ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମାର୍ ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେଁ। ଆଉ ଏହା ଦେଖୁନ୍, ଏଇଟା ସନ୍ଧ୍ୟା ବେଳ ଟାଇମ୍। ଆଉ କିନି ମୁଇଁ ସବୁ ଏଇଟା ଖୁରିଗିନାକେ କିନି ଯେତେ ବି ବର୍ତନ ମାଜିଥିଲି ସବୁକେ କିନି ଏଇଟା ଭଲ୍ ଭଲ୍ କରି ବେଲେ ତାର୍ ମାନେ ଚଉତି କରି ସବୁକେ ଥୁଇ ନଉଛେଁ। ଆଉ ତାପରେ ମୁଇଁ ଆଜି ଡିନର୍ରେ କାଣା ବନାମି ସେସବୁ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଏଇଟା ଦେଖୁନ୍, ମୁଇଁ କିନି ସବୁ ବର୍ତନକେ କିନି ଏଇଟା କଟା ଗୋଟେ ଲଗେଇଛେଁ, ଯେନ୍ତିକି କିନି ଡୁଆ ଚଟୁ ମାନେ ସବୁ ଏନ୍ତା କରି ଥୁଇ ନେସି ଏଥି। ତାପରେ କିନି ଦେଖୁନ୍, ଏଇଟା କିନି ଯେତ୍କି ବହି ପତର୍ ଥିଲା କିନି ବହୁତ ଦିନ ହେଲାନ ଚଉତି କରି ରଖ୍ମି, ଚଉତି କରି ରଖ୍ମି ବୋଲୁଥିଲି, ହେଲେ ନାଇଁ ରଖିପାରୁଥାଇ। ଆଜିର୍କା ଏକା ଚଉତି କରି ରଖିନେମି ନା ସବୁ ବହି ପତର୍ ବୋଲିକରି ଏଇଟା ସବୁ ଏକା ପଟିର୍ ପାରି କରି ସବୁ ଥୋଇଛେଁ। ଆଉ ଏଇଟା ଦେଖୁନ୍, ଗୋଟେ ଗୋଟେ କରି ଗୋଟେ ଗୋଟେ କରି ସବୁ ଗୋଜ ଗୋଜ କରି କରି ରଖି ନଉଛେଁ। ଆଉ ଏଇଟା କିନି ଚଉତି ଚଉତା କରି ଥୋଇନେମି।
ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମାର୍ ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେ। ଆଉ ଆହାଦେ କିନି ଏଇଟା ମୁଇଁ ସନ୍ଧ୍ୟା ବେଲେ ଏକା ବ୍ଲଗ୍ ବନଉଛେ। ଇହାଦେ ଟାଇମ୍ ହେଇଗଲାନ 6:30, 7 ବାଜିଲାନ। ଆଉ ସକାଳେ ଟିକେ ଭଲ୍ ନାଇଁ ଲାଗୁଥି ବେଲେ ମୁଇଁ ଭିଡ଼ିଓଟା ନାଇଁ ବନେଇ, ଆଉ ଡାଇରେକ୍ଟ ଏଇଟା ସନ୍ଧ୍ୟା ବେଲେ ବନଉଛେ। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୁଇଁ କିନି ଆଜିରକା ଡିନର୍ ହେନ୍ତେ ବି କିଛି ବି ହେନ୍ତେ ବି ରେସିପି ବାଲା ବ୍ଲଗ୍ ତ ନାଇଁ ଅପଲୋଡ଼ କରେ। କାଁ କରି ବେଲେ ମୁଇଁ ମୋର୍ ଲାଇଫଷ୍ଟାଇଲ୍ ଦେଖଉଛେ ବେଲେ ମୁଇଁ କାଣା କରୁଛେ କାଣା ନାଇଁ ଯେ ସେ ସବୁ ମୁଇଁ ଡିଟେଲ୍ସ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ମୁଇଁ ଆହାଦେ ସନ୍ଧ୍ୟା ବେଲେ ଟାଇମ୍ରେ ମୁଇଁ ଡିନର୍ରେ କାଣା ବନାମି କାଣା ନାଇଁ ଯେ ସେ ସବୁ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ସେଥିର୍ଲାଗି ବୋଲିକରି ମୋତେ ବାଧ୍ୟ ହୋଇ ଦିନେକେ ଗୋଟେ ଭିଡ଼ିଓ ହେଲେ ଅପଲୋଡ଼ କରବା ନିହାତି ଜରୁରୀ ଏ। ତ ମୁଇଁ ସକାଳ ବେଲେ ଭିଡ଼ିଓଟା ଅପଲୋଡ଼ ନାଇଁ କରି, ନାଇଁ ବନେଇଛେ, ନାଇଁ ସୁଟ୍ କରିଛେ ବେଲେ ମୁଇଁ ସନ୍ଧ୍ୟା ବେଲେ ଏକା ଇହାଦେ ଟିକେ ଭଲ୍ ଲାଗ୍ଲା। ତ ତେଲ୍ ତୁଲା ଦେଖୁନ୍ ମୁଡ଼େ ମାଖି ନେଇଛେଁ, ମୁଡ଼୍ ଟିକେ ଦୁଖଉଥିଲା ବେଲେ କିନି ହେଥିର୍ଲାଗି ମୁଇଁ ସକାଲେ ଏକା ଭିଡ଼ିଓ ନାଇଁ ବନେଇ, ଆଉ ଏଇଟା ଡାଇରେକ୍ଟ ସନ୍ଧ୍ୟା ବେଲେ ଏକା ଭିଡ଼ିଓ ବନଉଛେଁ। ତ ମୁଇଁ କିନି କାଣା କର୍ମି ଇହାଦେ ଡିନର୍ ସେ ସବୁ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ କିନି ଆମର୍ ଘରଟା ହାଲତ ଦେଖୁନ୍, ମୁଇଁ କାଲି ଏକା ଭାବିଛେଁ ଖତ୍ ମ୍ୟାଟ୍ କରି କରି ହେଟା ଲିପ୍ମି ବୋଲିକରି, ସେଥିର୍ଲାଗି ବୋଲିକରି ହେଟା ଉସ୍କି ଯାଉଛେ, ନାଇଁ ଭଲ୍ ହେବାର୍। ଦେଖୁନ୍, ଆଉ ଚାଲୁନ୍ ଫେର୍ ଦେଖମା ମୁଇଁ ଡିନର୍ରେ କାଣା କାଣା ବନଉଛେଁ ଯେ। ଆଉ ଇଟା ଦେଖୁନ୍, ମୁଇଁ କିନି ଇଟା ମସଲା ରେଡ଼ି କଲିନ। ଆଉ ଇଟା ଚନା, ଆଲୁ ଆଉ ଫୁଲକୋବି ଆଉ ଇଟା ଟମାଟର, ଇ ସବୁକେ କିନି ତରକାରୀ ବନାମି ଆଉ ରୁଟି ବନାମି। ସେଥିର୍ଲାଗି ବୋଲିକରି ଏ ସବୁ ମସଲାରେ ମୁଇଁ ପିଆଜ ଆଉ କିନି ଶୁଖା ମିର୍ଚା, ଜିରା, ହଳଦୀ ସବୁ ଦେଇକରି ଦେଖୁନ୍ ମସଲା ଏଇଟା ରେଡ଼ି କରିଛେଁ। ଆଉ ସେଟା ଦେଖୁନ୍ କଢ଼େଇ ବସେଇ ନେଇଛେଁ, ଆଉ କଢ଼େଇ ବି ଗରମ ହେଲାନ ବେଲେ ତାପରେ କିନି ଇହାଦେ ଏଥି ତେଲ୍ ଦେମି।
ଇଟା ଦେଖୁନ୍, ଇଟା ମୁଇଁ କଢ଼େଇ ବସେଇ ନେଇଛେଁ। ଆଉ କଢ଼େଇରେ ଇଟା ତରକାରୀ ବନାମି, ଆଲୁ, ଫୁଲକୋବି ଆଉ ଚନାର, ମଟର ଚନାର ତରକାରୀ। ସେଥିର୍ଲାଗି ବୋଲିକରି ଇଟା କଢ଼େଇ ବସେଇ ନେଇଛେଁ। ଆଉ କିନି କଢ଼େଇରେ ଦେଇ ନେଇଛେଁ ତେଲ୍। ଆଉ କିନି ମୁଇଁ ମସଲା ବାଟଲା ବେଲକେ ଏକା ସୋର୍ଷ ଦେଇଥିଲି ନ ବେଲେ ସେଥିର୍ଲାଗି ବୋଲିକରି ମୁଇଁ ସୋର୍ଷ ନାଇଁ ଦେବା। ତେଲ୍ ଗରମ ହେଲା ପରେ ତାପରେ ମସଲାକେ ଦେଇ ନଉଛେଁ। ଆଉ ମସଲାକେ ତାପରେ କିନି ଭଲ୍ କରି ଭାଜି ନେମି। ଆଉ ମସଲା ଟିକେ କିନି ଭାଜି ହେଇ ସାରିଲା ପରେ ସେଥି ଦେମି ଟମାଟର। ଦେଖୁନ୍, ତାର୍ ଉପରେ ମୁଇଁ ଏକା ଟମାଟର ଦେଇ ନଉଛେଁ, ନୁନ୍ ଦେଇ ନଉଛେଁ ଆଉ ସବୁକେ ଭଲ୍ କରି ଫିର୍ ଭାଜି ନେମି। ଦେଖୁନ୍, ପୁରା ମସଲାଟା ମସ୍ତ ଭାଜି ଗଲା ପରେ ମୁଇଁ ଦେଇନେଲି ଏଥି ଯେତ୍କି ବି କିନି ଆଲୁ, ଚନା ଆଉ ଫୁଲକୋବିକେ ରଖିଥିଲି, ତାର୍ ଉପରେ ଦେଇକରି ଏଇଟା ଭଲ୍ କରି ଭାଜି ନେଇକରି ପାଏନ୍ ଦେଇ ନଉଛେଁ।
ଆଉ କିନି ମୁଇଁ ବହି ପତରକେ ସବୁକେ କିନି ସାଇତି କରି କରି ରଖିନେଲି, ଇଆଡ଼୍ ସିଆଡ଼୍ ବିକ୍ରି କରିଥିଲା। ଆଉ ମୁଇଁ କିନି ବହି ମାନେ ପଢ଼ୁଥିସି ଯେତ୍କି ବେଲେ କିନି ମୁଇଁ ପଢ଼ି ସାରିଲିନ, ଫିର୍ ବି କିନି ମତେ ପଢ଼ବାର୍ ବହୁତ ଇଚ୍ଛା ଲାଗ୍ସି। ଆଉ କେତେ ପାଠ୍ ବିଦ୍ୟା କେତେବେଲେ କିନି ବେକାର ନାଇଁ ଯାଏ, ଆଉ ଯେତେ ପଢ଼ୁଥିବ ହେତ୍କି ଧନ୍ ହେତ୍କି ଜ୍ଞାନ ଉବଜୁଥିସି। ତ ମୁଇଁ କିନି ସେଟା ମାନେ କିନି ରଖିଥିସି। ଆଉ ମୁଇଁ ରେଲୱେ ଗ୍ରୁପ୍ ଡିର ଏକ୍ଜାମ୍ ଦେମି ବୋଲୁଥିଲି ବେଲେ ସେଥିର୍ ବହି ବି ଆଣିଥିଲି ଆଉ ପଢ଼ୁଥିଲି, ବାକି ଏକ୍ଜାମ୍ ନାଇଁ ଦେଇଗଲି, କାଣା ଗୋଟେ ହେନ୍ତା ଅସୁବିଧା ହେଲା ଯେ ଏକ୍ଜାମ୍ ନାଇଁ ଦେଇଗଲି। ବେଲେ ସେ ବହି ବି ଅଛି, ସେଟା ବି ମୁଇଁ ଘାଏ ଘାଏ ପଢ଼ୁଥିସି। ଆଉ ଦେଖୁନ୍, ସେ ଛୋଟ୍ ବେଲେ ଯେନ୍ ଆମେ ପଢ଼ୁ ଛୋଟ୍ ବେଲେ କାଣା ଆହାଦେ ବି ସବୁବେଲେ ଦରକାର ଲାଗୁଥିସି ଏକ୍ଜାମ୍ ମାନଙ୍କୁ, ଯେତେବେଲେ ଏକ୍ଜାମ୍ ମାନେ ଦେଇଯିବ ହେତ୍କି ସବୁବେଲେ ଦରକାର ଲାଗୁଥିସି। ଏଇଟା ଦେଖୁ ସରସ୍ୱତୀ ଓଡ଼ିଶା କୁଇଜ୍। ଆଉ ଏଇଟା ଦେଖୁନ୍ ରଚନା ପତ୍ର ଲେଖନ, ଏଇଟା କେଭର କେଭର ବହି ମାନେ ଅଛେ, ଏଇଟା ମୁଇଁ ପଢ଼ୁଥିସି ଯେତ୍କି ବେଲେ ମନ୍ ଲାଗ୍ସି। ଆଉ ଏଇଟା ଦେଖୁନ୍ ବିଜ୍ଞାନ ସାଧନ, ଏ ଦେଖୁନ୍। ଆଉ ଏଇଟା ଗୋଟେ କାଣା ଗା, ହଁ, ଏଇଟା ଦେଖୁନ୍ ବିଶ୍ୱ କୁଇଜ୍। ଇ କୁଇଜ୍ ବହି ମାନେ, ଜିକେ ବହି ମାନେ ମୁଇଁ ପଢ଼ୁଥିସି ଘରେ ଥିଲେ। ତ କାଣା କର୍ମି, ଏଇଟା ମାନେ ହେଲେ ପଢ଼ୁଥିସି। ଯେତେବେଲେ ମୁଇଁ ୟୁଟ୍ୟୁବ୍ ନାଇଁ ବନଉଥାଇ କିନି ହେତେବେଲେ ଆମର୍ ନ କିନି।
ଇଟା ବର୍ଷେ ହେଲାନ ଟିଭି ଆନିଛୁ, ଟିଭି ବି ନାଇଁ ଥାଇ ବେଲେ କିନି ମୁଇଁ ରନ୍ଧା ବଢ଼ା କରିନିଏ। ରନ୍ଧା ବଢ଼ା କରି ସାରିଲା ପରେ ଇଟା ମାନେ ମୁଇଁ ପଢ଼ୁଥେଁ। ଆଉ କିନି ମତେ କିନି ସାହିତ୍ୟ ବହି, ମତେ 5 କ୍ଲାସ୍ର କିନି ପଞ୍ଚମ ଶ୍ରେଣୀର ସାହିତ୍ୟ ବହି ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ କିନି ଦେଖୁନ୍ ଇଟା, ହଁ, ପଞ୍ଚମ କ୍ଲାସ୍ର ସାହିତ୍ୟ ବହି ଇଟା କିନି ମୋର୍ ଦିଅର୍, ସାନ୍ ଦିଅର୍ ଇହାଦେ କିନି 5 ପଢ଼ୁଛନ୍ ବେଲେ ମୁଇଁ ତାକର୍ନ ଇଟା ବହିଟା ମାଗି ଆନିଛେ। ଆଉ କିନି ମତେ କିନି ଇଥିର୍ ମତେ ମାନି ଆରୁ ମାଡ଼ାମ୍ କ୍ୟୁରି, ମତେ ଇ ପାଠ ବହୁତ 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 ଭଲ୍ ଲାଗ୍ସି। ଆଉ ଇଟା ବି ପଦ୍ୟ ଦୁଃଖୀ ଧନ ନୀଳମଣିରେ, ଇ ପାଠ ବି ମତେ ବହୁତ ଭଲ୍ ଲାଗ୍ସି। ନଈଗଲା ଆପେ ମଥା, ଇ ପାଠ ବି ବହୁତ ଭଲ୍ ଲାଗ୍ସି। ଇଟା ମାନେ କିନି ମୁଇଁ ଆମେ ଯେତେବେଲେ କିନି 5 କ୍ଲାସ୍ ପଢ଼ୁଥିନୁ, ଆମର୍ ଆଜ୍ଞା ମାନେ ବହୁତ ଭଲ୍ ପଢ଼ଉଥିଲେ। ଆଉ କିନି ଇ ପାଠ ମାନେ ମତେ ସବୁ ସୋର୍ ଲାଗ୍ସି। ଆଉ କିନି ମୁଇଁ ଏକ୍ଲା ଥିମି, କିଛି କାମ୍ ଧାମ୍ ନାଇଁ ଥିବା ବେଲେ ଇ ପାଠ ମାନେ ମୁଇଁ ବାହାର କରି କରି ସେ ଛୁଆ ଦିନର୍ କଥା ଆଉ ଇଟା ମାନେ ମୁଇଁ ପଢ଼ା ଲିଖା କରୁଥିସି। ତ ସିଆଡ଼େ ଫିର୍ ମୋର୍ କିନି ତୁନ୍ ହେଇଯିବାନ। ଚାଲନ୍ ଫିର୍ ମୁଇଁ କିନି ଦେଖାସି, ମୁଇଁ ରାନ୍ଧି ସାରିଛେ ଆଲୁ ଚନାର ତରକାରୀ ଆଉ ଇହାଦେ ବନାମି ପରଠା। ଆଉ ତାପରେ ଫିର୍ କିନି ଖୁସି ବି କିନି ସିଆଡ଼େ ତାର୍ କାକା ଘରନ ପଢ଼ୁଛେ। ଆଉ ଟାଇମ୍ ହେଇଗଲାନ ଇହାଦେ କିନି 8 ପାଖାପାଖି ହେବା, 7:30 ନୁ ତ ପାର୍ ହେଲାନ, 7:30 ନୁ ଝ ହେଲାନ, 7:35 ଆଡ଼କେ ହେଲାନ। ଆଉ ଇହାଦେ କିନି ଯାଏସି ଫିର୍।
ଇଟା ରେଡ଼ି ହେଇଗଲାନ ତୁନ୍ଟା, ଆଉ କିନି ଇଟା ତରକାରୀଟା ରେଡ଼ି ହେଇଗଲାନ। ଦେଖୁନ୍, ତରକାରୀଟା ମସ୍ତ ରେଡ଼ି ହେଇଗଲାନ। ତାର ଉପରେ ମୁଇଁ ଧନିଆ ପତ୍ର ଦେଇ ନଉଛେଁ।
ଆଲୁ ଚନା ତରକାରୀଟା ରେଡ଼ି ହେଇଗଲାନ ଆଉ ମୁଇଁ ବନାମି ରୁଟି। ତ ଚାଲୁନ୍ ଫିର୍ ମୁଇଁ ଆପଣମାନଙ୍କୁ ଦେଖାସି ଚନା ତରକାରୀ କେନ୍ତା ହେଇଛେ ଯେ, ଚନା ଆଲୁ ଫୁଲକୋବିର ତରକାରୀ କେନ୍ତା ହେଇଛେ ଯେ। ଆଉ ତାପରେ କିନି ଫିର୍ ରୁଟି ବନାମି।
ଆଉ କିନି ଇଟା ଦେଖୁନ୍, ମୁଇଁ ଇଟା କିନି ତାପରେ କିନି ରୁଟି ବନଉଛେଁ। ଇଟା କିନି ପରଠା ବାଗିର୍ ବନାମି ବେଲେ ରୁଟିକେ ଭଲ୍ କରି ସେକି ନେଇ କରି ତାପରେ ତେଲ୍ ତୁଲା ଦେଇ ନଉଛେଁ ଆଉ ଏନ୍ତା କରି କରି ବନଉଛେଁ। ଆଉ ଖୁସି କିନି ତାର୍ କାକା ଘରନ ଅଛେ ଆଉ ସେ ପଢ଼ାପୁଢ଼ି କାଣା କରୁଛେ। ଆଉ ଇଟା ଦେଖୁନ୍, ମୁଇଁ ବେଲି ବେଲି ଏକା କିନି ଜହ ନାଇଁ 5-6ଟା ରୁଟି ବନାମି। ଆଉ ଇଟା କିନି ଖୁସି କିନି ମୁଇଁ ଅଟା ଚିଟକି କରି ରଖିଥିଲି ବେଲେ ଚଉଲ୍ ବାଛ୍ମି ବୋଲିକରି କହୁଥିଲା। ଆଉ ଚଉଲ୍ ଗୁଡ଼ାଦୁ ହେନ୍ତା 7-8ଟା ଚଉଲ୍ ପକେଇ ନେଇଥିଲାନ ବେଲେ କିନି ସେଟା ମୁଇଁ ନାଇଁ କାଢ଼ିନ ବେଲେ ଇହାଦେ ସେଟା ଚାବି ହେବା ଯଦି ନାଇଁ କାଢ଼ମି ବେଲେ, ସେଥିର୍ଲାଗି ବୋଲିକରି ବେଲି ବେଲି କରି ସେ ଯେନ୍ ଚଉଲ୍ ମାନେ ରହିଯାଇଛେ ସେଟା ଗୁଟେ ଅଧେ ସେଟାକେ ଏନ୍ତା କରି ଖସରେଇ ନଉଛେଁ। ଆଉ ଦେଖୁନ୍, ଏଇଟା ଏନ୍ତା ଏନ୍ତା କରି କରି ସବୁ ରୁଟିକେ ମୁଇଁ ବନେଇ ନେମି। ଆଉ ଇହାଦେ ଟାଇମ୍ ହେଇଗଲାନ, 8 ପାଖାପାଖି ହେଇଗଲାନ। ଆଉ ଖୁସିକେ ଫିର୍ ପଢ଼ାବାର୍ ଅଛେ। ସେ ଖାଏମି ଆଉ ତାପରେ ପଢ଼୍ମି ବଲସି, ହେନ୍ତା ବଲସିନ। ଆଉ କେତେ ଭୁରକୁଟି କରୁଥିସିନ, କେନ୍ କଥାଟେ ପଢ଼ ବଏଲେ ତାହାକେ ପୁରା 12 ବାଜି ଯାଇଥିସି ବେଲେ ଲାଗ୍ସି। ସେ କିନି ପଢ଼ବାର୍କେ ବୁଝିଥିବା ବେଲେ ପଢ଼ବା, ନାଇଁ ତ ପଢ଼ବାର୍କେ ଧ୍ୟାନ୍ ନାଇଁ ଦିଏ, ଖେଲ୍ମି ଖେଲ୍ମି ହଉଥିସି। ଫିର୍ ବି ମୁଇଁ ତାହାକେ ଟ୍ୟୁସନ୍ ବଟାସି ବେଲେ ଟ୍ୟୁସନ୍ ହେଲେ ଯିବା ବେଲେ ମନ୍ ବୁଝିକରି ପଢ଼ବା ବୋଲିକରି କହେସି। ଆଉ ତାହାକେ ବି କିନି ମୁଇଁ ଘରେ ହାତେ ହାତେ ଏକା ବତଉଥିସିନ, ଏନ୍ତା କରବୁ, ସେନ୍ତା କରବୁ, ଇଟା ପଢ଼, ସେଟା ପଢ଼ ବୋଲିକରି କହୁଥିସି। ଆଉ କିନି ଖୁସି କିନି କେନ୍ ମାନସି କଥା ତାର୍ ମନ୍କେ ଲାଗିଥିବା ବେଲେ, ନାଇଁ ତ କିନି ନାଇଁ ମାନେ, ହେନ୍ତା କର୍ସିନ। ଆଉ ତାପରେ ରୁଟି ରୁଟା ବନେଇ ସାରିଲା ପରେ କିନି ଏଇଟା ମୁଇଁ ଘର୍ ଦୁଆର୍ ସବୁକେ ଝାଡ଼ୁ ମାରି ନଉଛେଁ ଆଉ ସବୁକେ ବନ୍ଧା ଚତରା କର୍ମି। ଆଉ ଏଇଟା କିନି ଆମେ ତଲେ ଶୋଉଛୁଁ କିନି, ପଲଙ୍କ ଖୋଲି ନେଇଛୁଁ ବେଲେ ସବୁକେ ଏଇଟା ଭଲ୍ କରି ସଫା ସୁତର କରିକି ବନ୍ଧା ଚତରା କରବାକେ ପଡ଼୍ସି।
ଦେଖୁନ୍, ମୁଇଁ କିନି ପରଠା ବନେଇ ସାରିଲି ଆଉ ଇହାଦେ ଟାଇମ୍ ହେଇଗଲାନ। ଖାଇବୁ? ଦେଖୁନ୍, ଇଟା ଖାଉଛେ ଖୁସି ରୁଟି ଆଉ ତାର୍ ସାଙ୍ଗେ ତରକାରୀ। ଆଉ ତାପରେ ହେଟା ତାର୍ ଲାଗି ଦୋସନା କରିନେମି। ଆଉ ଇହାଦେ କିନି ଆମେ ପଲଙ୍କଟା ଖୁଲି ନେଇଛୁ ବେଲେ ଇଟା ତଲେ ଏକା ଶୋଉଛୁନ, ପଲଙ୍କ ଖୁଲି ନେଇଛୁ ବେଲେ। ଆଉ ଏଇଟା ଖୁସି ଖାଉଛେ। ଦେଖ ବେଟା, ଇଆଡ଼େ ଟିକେ ଦେଖ। ଆଉ ତାର୍ କେତେ ରୁଷା ଫୁଲା ସବୁବେଲେ। ସୋ ଫ୍ରେଣ୍ଡସ୍, ତ ଇଟା ଥିଲା ଆଜିର ଡିନର୍। ମୁଇଁ ବନେଇଛେ ଡିନର୍ରେ ତ ଜାଣା ବନାଲି ମୁଇଁ ଆପଣମାନଙ୍କୁ ଦେଖାଲି। ତ ଏଇ ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରେନ, ହେନ୍ତେ ବି କିଛି ଖାସ୍ କିଛି ଜିନିଷ୍ ନାଇଁ କରି। ମତେ ଯାହା ଆଶା ଲାଗୁଛେ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ୍ ନାଇଁ ଲାଗେ, ହେନ୍ତେ ବି ତ କିଛି ଜିନିଷ୍ ମୁଇଁ ସେୟାର ନାଇଁ କରବାର୍।
ସତ୍ କହେବାର୍କେ ଗଲେ। ଫିର୍ ବି ଯଦି ବି ଟିକେ ଅଛି, ଯଦି ବି ଭଲ୍ ଲାଗ୍ବା ବେଲେ, ନାଇଁ ଭଲ୍ ଲାଗଲେ ଡିସଲାଇକ୍ କରିଦେବେ, ହେତି ଦୁଃଖ ମନା ନାଇଁ କରେ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଇ ଭିଡ଼ିଓଟାକେ ମୁଇଁ ଇନୁ ଏକା ଏଣ୍ଡ କରମି। ସମକୁ ଫିର୍ ଥରେ ମୋର୍ ଜୁହାର, ଜୟ ମା ସମଲେଇ।